ସ୍ୱାଗତ ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର 2ର ୟୁନିଟ୍ 1ରେ ଯେଉଁ ରହିଛି ରାଜନୈତିକ, ସାଂସ୍କୃତିକ, ସାମାଜିକ ଓ ଧର୍ମୀୟ ପୃଷ୍ଠଭୂମି। ମୁଁ ରାଜନୈତିକ ପୃଷ୍ଠଭୂମି ଉପରେ ପୂର୍ବରୁ ଏକ ଭିଡ଼ିଓ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଜିର ଭିଡ଼ିଓରେ ଆମେ ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା, ଆଉ କେମିତି କ'ଣ ପରୀକ୍ଷାରେ ଲେଖିବେ ମଧ୍ୟ ତାହା ଏଇ ଭିଡ଼ିଓଟି ଦେଖିଥିଲେ ଆପଣମାନେ ବୁଝିଯିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ରଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆରମ୍ଭ କରିବା ମଧ୍ୟଯୁଗର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ। ରୀତିଯୁଗ ବା ମଧ୍ୟଯୁଗର ସମୟ ସୀମା ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ, ଅର୍ଥାତ୍ 1650 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏ ଯେଉଁ ରୀତିଯୁଗ ବା ମଧ୍ୟଯୁଗ ବ୍ୟାପିଥିଲା। ରୀତିର ଅର୍ଥ ପଦଯୋଜନା ବା ପଦସଂଗଠନା। ଏ ଯୁଗରେ ବିଶିଷ୍ଟ ପଦଯୋଜନା ବା ରୀତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏ ଯୁଗକୁ ରୀତିଯୁଗ ନାମକରଣ କରାଯାଇଛି। ଆଉ କେଉଁ କେଉଁ ନାମରେ ଏ ରୀତିଯୁଗ ପରିଚିତ ଆମେ ଦେଖିବା। ଉପେନ୍ଦ୍ର ଭଞ୍ଜ ଏ ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ, ତେଣୁ ତାଙ୍କ ନାମାନୁସାରେ ଏହି ଯୁଗକୁ ଭଞ୍ଜଯୁଗ ଭାବରେ ମଧ୍ୟ ପରିଚିତ କରାଯାଇଛି ବା ପରିଚିତ। ଏହି ଯୁଗ ଭଞ୍ଜଯୁଗ ନାମରେ ମଧ୍ୟ ପରିଚିତ। କେହି କେହି ଏହି ଯୁଗକୁ ଅଳଙ୍କାର ଯୁଗ ନାମରେ ମଧ୍ୟ ନାମିତ କରିଛନ୍ତି ବା ପରିଚିତ ମଧ୍ୟ ଏହି ଯୁଗ। ଆପଣମାନେ ଏତିକି ଇଣ୍ଟ୍ରୋଡକ୍ସନରେ ଲେଖିଦେବେ। ତାପରେ ସୂର୍ଯ୍ୟବଂଶର ଶାସକମାନଙ୍କ ସମୟରେ ଓଡ଼ିଶା ସାଂସ୍କୃତିକ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ମହାକବି ସାରଳା ଦାସ ଓ ପରବର୍ତ୍ତୀ ପଞ୍ଚସଖା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ ନିଜ ନିଜ ରଚନାବଳୀ ଦ୍ୱାରା। ଏହି ସମୟର ଉତ୍କଳ ତେଣୁ ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ ଭାବରେ ନାମିତ ହେବା କଥା। ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରଠାରୁ ଓଡ଼ିଶାର ସ୍ୱାଧୀନତା ଲୋପ ହେବା ପର୍ଯ୍ୟନ୍ତ ସମୟ ମଧ୍ୟରେ ଓଡ଼ିଶାରେ ରାଜନୈତିକ ଅସ୍ଥିରତାର ଭୟଙ୍କର ରୂପ ଦେଖିବାକୁ ମିଳୁଥିଲେ ମଧ୍ୟ ଏହି ସମୟରେ ଓଡ଼ିଶାର ସାଂସ୍କୃତିକ ଧାରା ଏକାବେଳେ ଶୁଖିଯାଇ ନଥିଲା। ପ୍ରତାପରୁଦ୍ର ଦେବଙ୍କ ପରବର୍ତ୍ତୀ ରାଜା ଗୋବିନ୍ଦ ଦେବ ଓ ମୁକୁନ୍ଦ ଦେବ ଏବଂ ଭୋଇବଂଶୀ ରାଜା ଗଜପତି ରାମଚନ୍ଦ୍ର ଦେବ ସାହିତ୍ୟାନୁରାଗୀ ଥିଲେ। ଏମାନେ ସମସ୍ତେ ସାହିତ୍ୟକୁ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ, ସାହିତ୍ୟର ଉନ୍ନତି ପାଇଁ ବିଭିନ୍ନ ପ୍ରୟାସ ମଧ୍ୟ କରୁଥିଲେ। ସେମାନଙ୍କ ପୃଷ୍ଠପୋଷକତାରେ ସଂସ୍କୃତ ଓ ଓଡ଼ିଆ ସାହିତ୍ୟର ଭୂୟ ବିକାଶ ସାଧିତ ହୋଇଥିଲା। ମୁସଲମାନଙ୍କ ଶାସନ ଓଡ଼ିଶାକୁ ଦୁର୍ବଳ କରିଦେଇଥିଲା। ଆକବରଙ୍କ ମୃତ୍ୟୁ ପରେ ମୁସଲମାନ ଶାସକମାନେ ଧର୍ମଗୁଡ଼ିକ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଫଳରେ ହିନ୍ଦୁମାନେ ସର୍ବଦା ଶଙ୍କାକୁଳ ଅବସ୍ଥାରେ ରହିଲେ। ସାହିତ୍ୟ ପ୍ରତି ସେମାନଙ୍କର କିଛି କର୍ତ୍ତବ୍ୟ ଥିଲା ବୋଲି ସେମାନେ ବିଚାର କରୁନଥିଲେ। କେବଳ ଦେଶୀୟ ରାଜା ଓ ଜମିଦାରମାନେ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଯାହା ଚେଷ୍ଟା କରୁଥିଲେ। ମରହଟ୍ଟା ଶାସନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରକୃତ ରାଜନୈତିକ ଓ ଅର୍ଥନୈତିକ ଶାନ୍ତି ମିଳିନଥିଲେ ମଧ୍ୟ ସାଂସ୍କୃତିକ ସୁଫଳ ମିଳିଥିଲା। ମୁସଲମାନ ଶାସକମାନଙ୍କ ଭଳି ମରହଟ୍ଟା ଶାସକଗଣ ବିଧର୍ମୀ ଓ ଧର୍ମାନ୍ଧ ନଥିଲେ। ଧର୍ମାନ୍ଧ ହେଉଛି ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଗ୍ରହଣ କରିବା ପାଇଁ ତାଙ୍କୁ ଉପରେ ଅତ୍ୟାଚାର ଯେଉଁମାନେ କରନ୍ତି, ସେମାନଙ୍କୁ ଧର୍ମାନ୍ଧତା କୁହାଯାଏ ବା ଧର୍ମାନ୍ଧ କୁହାଯାଏ। ସେମାନେ ଦେଶରେ ଧର୍ମାନୁଷ୍ଠାନ ଗୁଡ଼ିକର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ଯତ୍ନଶୀଳ ହୋଇଥିଲେ। କେଉଁମାନେ ନା ମରହଟ୍ଟା ଶାସକମାନେ ଦେଶରେ ଧର୍ମାନୁଷ୍ଠାନର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ସେମାନେ ଯତ୍ନବାନ ହୋଇଥିଲେ। ସେମାନଙ୍କ ଶାସନାଧୀନ ଓଡ଼ିଆ ରାଜା ଓ ଜମିଦାରମାନେ ସାହିତ୍ୟ ଓ ସଂସ୍କୃତିର ପୃଷ୍ଠପୋଷକତା କରୁଥିଲେ। ପୃଷ୍ଠପୋଷକତା ଲାଭ କରି ସାହିତ୍ୟ ଓ ସଂସ୍କୃତି ପ୍ରଗତି ପଥରେ ଆଗେଇ ଚାଲିଲା। କେବଳ ସଂସ୍କୃତ ସାହିତ୍ୟ ନୁହେଁ, ତା ସହିତ ସମତାଳରେ ଆଗେଇ ଚାଲିଲା ଓଡ଼ିଆ ସାହିତ୍ୟ। ସାରଳା, ପଞ୍ଚସଖାଦି ପୂର୍ବକାଳୀନ କବି ସଂସ୍କୃତ ସାହିତ୍ୟର ସମକକ୍ଷ ହେବା ପାଇଁ ଯେଉଁ ଉଦ୍ୟମ କରିଥିଲେ ଓ ଭବିଷ୍ୟତ କବିମାନଙ୍କ ପାଇଁ ମାର୍ଗ ପ୍ରଦର୍ଶନ କରିଯାଇଥିଲେ, ସେହି ପଥରେ ଗତି କରି ଓଡ଼ିଆ କବିଗଣ ଓଡ଼ିଆ ସାହିତ୍ୟକୁ ଏକ ଉନ୍ନତ ତଥା ବଳିଷ୍ଠ ରୂପ ପ୍ରଦାନ କରିଥିଲେ। ଭାରତବର୍ଷର ଏକ କ୍ଷୁଦ୍ର ଆଞ୍ଚଳିକ ସୀମା ମଧ୍ୟରେ ଆବଦ୍ଧ ଓଡ଼ିଆ ଭାଷାକୁ ବହୁ ପ୍ରାଚୀନ କାଳରୁ ବିକାଶପ୍ରାପ୍ତ ସଂସ୍କୃତ ଭାଷାର ସମକକ୍ଷ କରାଇବାକୁ ରୀତିଯୁଗର କବିଗଣ ଯେଉଁ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଥିଲେ, ସେଥିପାଇଁ ସେମାନେ ଚିରସ୍ମରଣୀୟ। ସଂସ୍କୃତ ପରି ଉଚ୍ଚ ଭାବ ପ୍ରକାଶ କ୍ଷମତା ଓ ଅଳଙ୍କାର ନିୟମାବଦ୍ଧ ରଚନା ଶକ୍ତି ଯେ ଓଡ଼ିଆ ଭାଷାରେ ରହିଛି, ସତେ ଯେପରି ଏହା ହିଁ ପ୍ରମାଣ କରିଗଲେ ଏଇ ଯୁଗର କବିଗଣ। ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବସୂରୀ, ଅର୍ଥାତ୍ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଅନୁସାରୀ ହେଲେ ସଦାନନ୍ଦ, ଅଭିମନ୍ୟୁ, ବ୍ରଜନାଥ, ବନମାଳୀ, ବଳଦେବ ରଥ, ଯଦୁମଣି, ଗୋପାଳକୃଷ୍ଣ ପ୍ରମୁଖ କବିଗଣ ରୀତିଯୁଗର କାବ୍ୟ କବିତାମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମୁଁ ଯେମିତି ଯାହା ଆଲୋଚନା କଲି, ଆପଣମାନେ ତାକୁ ନୋଟ୍ କରି ଆପଣମାନେ ପରୀକ୍ଷାରେ ଯଦି ଏମିତି ଲେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବେ, ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।